ପଦ୍ମ ପାର୍ଟିର ଚାପରେ ଚେପା ହୋଇଗଲେ କି ପ୍ରଦୀପ? ଦଳରେ ଅଛନ୍ତି ସତ, ହେଲେ ଗୁରୁତ୍ୱ ରହୁନି। ଗେରୁଆ ଦଳରେ କମୁଛି କି ବ୍ରହ୍ମପୁର ସାଂସଦଙ୍କ ପତିଆରା? ଦଳ ବଦଳାଇ ପୁନର୍ବାର କ୍ଷମତା ହାସଲ କଲେ ସତ, କିନ୍ତୁ ଗୁରୁତ୍ୱ ରହୁନି। ରାଜ୍ୟରେ ସତ୍ତା ପରିବର୍ତ୍ତନକୁ ବିତିଲାଣି ଏକ ବର୍ଷ। ବିଜେଡିରୁ ଆସି ବିଜେପିରେ ନିଜ ରାଜନୈତିକ କ୍ୟାରିୟରକୁ ପୁଣି ସଜାଡ଼ିବାରେ ସଫଳ ହୋଇଛନ୍ତି ପ୍ରଦୀପ। ଶଙ୍ଖ ଦଳ ଛାଡ଼ି ସେ ପଦ୍ମ ଧରିବା ପରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଏକ ଭିନ୍ନ ଚର୍ଚ୍ଚା। ନିଜର ଲୋକପ୍ରିୟ ଡାୟଲଗ ଓ ବିଜେଡିକୁ ଶାଣିତ ସ୍ୱରରେ ଟାର୍ଗେଟ ପାଇଁ ତାଙ୍କୁ ନେଇ ଖୁବ୍ ଆଲୋଚନା ବି ହେଲା। କୁହାଯାଉଥିଲା, ରାଜ୍ୟରେ ପଦ୍ମ ଫୁଟିବା ପଛରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଶେଷ କରି ଗଞ୍ଜାମର ରାଜନୀତିକୁ ଦୀର୍ଘ ବର୍ଷ ଧରି ନିୟନ୍ତ୍ରଣ କରିଆସୁଥିବା ପ୍ରଦୀପ 2024 ନିର୍ବାଚନରେ ଜିଲ୍ଲାରେ ବିଜେପିକୁ କୁଆଡ଼େ ସଫଳତା ଦେଇଛନ୍ତି। ସମ୍ପ୍ରତି ଜିଲ୍ଲାର 13 ବିଧାନସଭାରୁ 11 ଓ 2ଟି ଲୋକସଭା ଆସନ ବିଜେପି ଦଖଲରେ ରହିଛି। ପ୍ରଦୀପ ନିଜେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ଭାବେ ବିଜୟୀ ହୋଇଛନ୍ତି। ରାଜ୍ୟରେ ସରକାର ଗଢ଼ିବାରେ ବି ଏହା ବେଶ ସହାୟକ ହୋଇଛି। ଆଉ ଏହା ପଛରେ ତାଙ୍କ ରୋକଠୋକ କଥା ଓ ଦମଦାର ଭାଷଣ ହିଁ କମାଲ କରିଥିବା କୁହାଯାଉଛି। କିନ୍ତୁ ନିର୍ବାଚନ ପରେ ସେ ବିଶେଷ ଆକ୍ଟିଭ ନଥିବା ଆଲୋଚନା ହେଲାଣି। ଚର୍ଚ୍ଚା ପ୍ରକାରରେ ବିଜେପିରେ ସାଂସଦ ପ୍ରଦୀପ କୋଣଠେସା ହୋଇ ରହିଛନ୍ତି। ସରକାର ବଦଳିବା ପରେ ତାଙ୍କ ଢାଞ୍ଚା ଉଠାଣି ବି ବଦଳିଛି। ତାଙ୍କ ଅମାନିଆ ତୁଣ୍ଡର ଗର୍ଜନ ଉପରେ ଦଳ ବ୍ରେକ୍ ଲଗାଇଛି। ବିଜେଡି ସମୟରେ ଯେଉଁ କାର୍ତ୍ତି ଥିଲା, ତାହା ଆଉ ନାହିଁ। ସେହିପରି ବ୍ରହ୍ମପୁରକୁ ଆଖିଦୃଷ୍ଟିଆ ଗସ୍ତ ନ କରିବା ଫଳରେ ସାଧାରଣରେ ନାନା ଆଲୋଚନା ବଢ଼ିଲାଣି। ସାଧାରଣ ଲୋକେ ମଧ୍ୟ ତାଙ୍କର କାଁ ଭାଁ ଗସ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କିଛି ସରକାରୀ ଏବଂ ସ୍ୱଳ୍ପ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଏହା ପଛରେ ସ୍ଥାନୀୟ ଦଳୀୟ ବିବାଦ ଏକ ପ୍ରମୁଖ ସମସ୍ୟା ବୋଲି ଆଲୋଚନା ହେଉଛି। ଅସଲ ବନାମ ଆମଦାନୀଙ୍କ ମଧ୍ୟରେ ଲଢ଼େଇ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଯେଉଁ ପ୍ରସଙ୍ଗକୁ ମୂଳ ମୁଦ୍ଦା କରିଥିଲେ, ସେ ନେଇ ମଧ୍ୟ ଆଉ କୌଣସି ବିବୃତ୍ତି ରଖୁନାହାନ୍ତି। ଗତ କିଛି ମାସ ପୂର୍ବରୁ ଗଣମାଧ୍ୟମରେ ବିଜେଡିର ପାଞ୍ଜି ଖୋଲିବା କଥା କହିଥିଲେ। ହେଲେ ମାସ ପରେ ମାସ ଗଡ଼ି ଚାଲିଥିଲେ ବି ସେହି ପ୍ରସଙ୍ଗରେ ସ୍ୱର କି ଶବ୍ଦ ନାହିଁ। କୁହାଯାଉଛି, ଦଳର ଅଦୃଶ୍ୟ ଶକ୍ତିର ଚାପରେ ସେ ଚେପା ହୋଇ ରହିଛନ୍ତି। ନିଜ ଇଚ୍ଛା ମୁତାବକ ମନ୍ତବ୍ୟରୁ ତାଙ୍କୁ କ୍ଷାନ୍ତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଶୁଣିବାକୁ ମିଳୁଛି। ଯଦିଓ ଦଳ ବଦଳାଇ ବିଜେଡି ବିରୋଧରେ ପ୍ରତିଶୋଧ ନେଇଛନ୍ତି, ତଥାପି ଗେରୁଆ ଦଳରେ ଥିବା ନୀତି ନିୟମର ଛାଟ ତାଙ୍କୁ କୁଆଡ଼େ ସଠିକ ରାସ୍ତାକୁ ଆଣିଦେଇଛି। 2020ରେ ଜନବିରୋଧୀ ନେତାର ଆଖ୍ୟା ପାଇଁ ବିଜେଡିରୁ ତଡ଼ା ଖାଇବା ପରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ଅନେକ ବାଦ ବିବାଦ ଭିତରେ 2024 ଫେବୃଆରୀ 21ରେ ସେ ପଦ୍ମ ଶିବିରରେ ଏଣ୍ଟ୍ରି ମାରିଥିଲେ। ସାଧାରଣ ନିର୍ବାଚନରେ ଦଳର ପ୍ରମୁଖ ଚେହେରା ବି ଥିଲେ। ଅନେକ ପ୍ରସଙ୍ଗରେ ଅନର୍ଗଳ କହିଥିଲେ। କିନ୍ତୁ ସମୟକ୍ରମେ ସ୍ୱର ଦବିବା ସହ ଦଳରେ ଏବେ ତାଙ୍କ ପତିଆରା ଧୀରେ ଧୀରେ ହ୍ରାସ ପାଉଥିବା ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। Bureau report, Satyapath news.